ପିପିଲି ଉପନିର୍ବାଚନରେ 19 ରାଉଣ୍ଡର ବର୍ତ୍ତମାନ ସମୟରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ଶେଷ 19 ରାଉଣ୍ଡ ସୁଦ୍ଧା ବିଜେଡି ଏବେ ମଧ୍ୟ ଲିଡ୍ କରୁଛି। 20,608 ଖଣ୍ଡ ଭୋଟରେ ରୁଦ୍ର ମହାରଥୀ ଆଗରେ। 19 ରାଉଣ୍ଡ ସୁଦ୍ଧା ବିଜେଡିକୁ 74,498 ଖଣ୍ଡ ଭୋଟ, ବିଜେପିକୁ 53,890, 3,500ରୁ ଅଧିକ କଂଗ୍ରେସ ଖାତାକୁ ଯାଉଛି। ଇଏ ହେଉଛି 19 ରାଉଣ୍ଡର ବର୍ତ୍ତମାନ ସମୟରେ ଟ୍ରେଣ୍ଡ। ପ୍ରତ୍ୟେକଟି ଟ୍ରେଣ୍ଡ ଯେତେବେଳେ ଆସୁଛି, ପ୍ରତ୍ୟେକଟି ରାଉଣ୍ଡ ଯେତେବେଳେ ଆସୁଛି, ବିଜୟର ବ୍ୟବଧାନ ବଢ଼ି ବଢ଼ି ଚାଲୁଛି ଏବଂ ରୁଦ୍ର ମହାରଥୀ ହିଁ ଲିଡ୍ କରୁଛନ୍ତି। 20,608 ଖଣ୍ଡ ଭୋଟରେ ରୁଦ୍ର ମହାରଥୀ ଆଗରେ। 74,498 ଖଣ୍ଡ ଭୋଟ ରୁଦ୍ର ମହାରଥୀ ଅର୍ଥାତ୍ ବିଜେଡି ଖାତାକୁ ଯାଇଛି। 53,890 ବିଜେପି। କଂଗ୍ରେସ କିନ୍ତୁ ଥାର୍ଡ ପୋଜିସନରେ ରହୁଛି, ଯୋଉଟା ପୂର୍ବରୁ ଚର୍ଚ୍ଚା ହେଉଥିଲା ଏବଂ ତାଙ୍କ ଦଳ ନେତାମାନେ ମଧ୍ୟ କହୁଥିଲେ ଯେ ବିଜେଡି ଫାଷ୍ଟ, ସେକେଣ୍ଡରେ ବିଜେପି ଏବଂ ଥାର୍ଡରେ କଂଗ୍ରେସ ଆସିବ। ସେଇ କଥା ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିଫଳନ ହେଉଛି।